ଭୁବନେଶ୍ୱର ବିମାନ ଉଡ଼ାଣ ତାଲିମ ପ୍ରତିଷ୍ଠାନ ପାଇଁ ନାହିଁ ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱର ଏୟାରପୋର୍ଟ ପରିସରରେ ଥିବା ଏହି ପ୍ରତିଷ୍ଠାନ ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା ନଥିବାରୁ ଉଦ୍ବେଗ ପ୍ରକାଶ କରିଛି କେନ୍ଦ୍ର। ତୁରନ୍ତ ସୁରକ୍ଷା ବ୍ୟବସ୍ଥା କରିବା ସହ ଫୋର୍ସ ମୁତୟନ ପାଇଁ ଗୃହ ବିଭାଗ ଓ ପୋଲିସ ଡିଜିଙ୍କ ପାଖକୁ ଆସିଛି ଚିଠି। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ ଦେଖିବା।
ବିପଦରେ ବିମାନ ଉଡ଼ାଣ ତାଲିମ ପ୍ରତିଷ୍ଠାନ, ସୁରକ୍ଷା ପାଇଁ ନାହାନ୍ତି ଫୋର୍ସ। ସୁରକ୍ଷା ବ୍ୟବସ୍ଥା ପାଇଁ ସାଧାରଣ ପ୍ରଶାସନ ବିଭାଗର ଚିଠି। କଡ଼ା ସୁରକ୍ଷା ବଳୟ ଭିତରେ ଭୁବନେଶ୍ୱର ବିମାନ ବନ୍ଦର। ବିମାନ ବନ୍ଦରକୁ ଜଗି ରହିଛନ୍ତି ସିଆଇଏସ୍ଏଫ୍। ତନ୍ନ ତନ୍ନ କରି କରୁଛନ୍ତି ଯାଞ୍ଚ। ହେଲେ ବିମାନ ବନ୍ଦର ପରିସରରେ ଥିବା ସରକାରୀ ବିମାନ ଉଡ଼ାଣ ତାଲିମ ପ୍ରତିଷ୍ଠାନ ବା ଗତିରେ ନାହିଁ ସୁରକ୍ଷା ବ୍ୟବସ୍ଥା। 2010ରୁ ଫୋର୍ସ ପ୍ରତ୍ୟାହାର କରିନେଇଛି ଓଡ଼ିଶା ପୋଲିସ। ଏବେ ଏନେଇ ସାଧାରଣ ପ୍ରଶାସନ ବିଭାଗର ସ୍ୱତନ୍ତ୍ର ସଚିବ ଏ କେ କେ ମୀନା ଚିଠି ଲେଖିଛନ୍ତି ଗୃହ ବିଭାଗ ପୋଲିସ ଡିଜିଙ୍କୁ। ଏ ହେଉଛି ସେହି ଚିଠି। ସୁରକ୍ଷାକର୍ମୀ ନଥିବାରୁ ଗତି ଉପରେ ସୁରକ୍ଷା ଫୋକସ୍ କରାଯାଇପାରୁନି। ତେଣୁ ପୋଲିସ ଫୋର୍ସ ମୁତୟନ କରିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଏବେ ଆସନ୍ତୁ ନଜର ପକାଇବା ଗତିର ସୁରକ୍ଷା ବଢ଼ାଇବାକୁ କାହିଁକି ନିଷ୍ପତ୍ତି ନେଲେ ସରକାର। ଗତିରେ ରହିଛି ସରକାରଙ୍କ ପବନ ହଂସ, ଯାହା ମାଓ ଦମନ କାର୍ଯ୍ୟରେ ବ୍ୟବହାର କରୁଛି ରାଜ୍ୟ ପୋଲିସ। ତାଲିମ ପାଇଁ ଅନେକ ଏୟାରକ୍ରାଫ୍ଟ ମଧ୍ୟ ଗତି ଭିତରେ ରଖାଯାଇଛି। ଗତିର ସୁରକ୍ଷା ନେଇ ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି, ଉଭୟ ଟର୍ମିନାଲର ସୁରକ୍ଷା ଦାୟିତ୍ୱରେ ଅଛନ୍ତି ସିଆଇଏସ୍ଏଫ୍। ଯଦି ରାଜ୍ୟ ସରକାର ଚାହିଁବେ ଗତିର ସୁରକ୍ଷା ବଢ଼ାଇ ପାରିବେ। ସେପଟେ ପୋଲିସ କମିଶନର କହିଛନ୍ତି, ସୁରକ୍ଷା ବଢ଼ାଇବା ନେଇ ଚାଲିଛି ତର୍ଜମା।
ତାଙ୍କର ଯୋଉ ବି ଏରୋପ୍ଲେନ୍ ଭିତରକୁ ଆସୁଛନ୍ତି, ତାଙ୍କର ଯେତେ ବି ଆସୁଛନ୍ତି, ଲୋକ ଆସୁଛନ୍ତି, they are accessing through CISF access point. ତାଙ୍କର ଯେତେ ବି ଆସୁଛନ୍ତି, ଏରୋପ୍ଲେନ୍ ମାନେ ତ ଏୟାରପୋର୍ଟରେ ଅଛି, କିନ୍ତୁ ତାଙ୍କର ଯେତେ ବି ଆସୁଛନ୍ତି, ଟ୍ରେନିଂ ପାଇଁ ଆସୁଛନ୍ତି ୟା ପାଇଲଟ ଆସୁଛନ୍ତି, ସେମାନେ ସିକ୍ୟୁରିଟି ଚେକ୍ ହେଇକି CISF access control ପଏଣ୍ଟରୁ ହିଁ ଆସୁଛନ୍ତି। ତାଙ୍କର ପରିସରର ସୁରକ୍ଷା ପାଇଁ ସେମାନେ କିଛି ମାନେ ସେ କାହାକୁ ବି ରଖିପାରନ୍ତି।
ବଡ଼ ପ୍ରଶ୍ନ, 8 ବର୍ଷ ହେଲା କିଭଳି ସମ୍ବେଦନଶୀଳ ସ୍ଥାନରେ ଫୋର୍ସ ମୁତୟନ ହୋଇନାହାନ୍ତି? ଏ ସମ୍ପର୍କରେ କମିଶନରେଟ୍ ପୋଲିସ ଅବଗତ ଥିଲା ନା ନାହିଁ? କେବେ ମୁତୟନ ହେବେ ଫୋର୍ସ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।